ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଛି। ସେମାନଙ୍କର ଦାବି ହେଲା, ଗାଁ ସାଥୀମାନଙ୍କୁ ନରେଗା କାର୍ଯ୍ୟସ୍ଥଳୀରେ ଏଏନ୍ଏମ୍ଏସ୍ରେ ଫଟୋ କ୍ୟାପଚରିଂ କରିବା ସହ ଉପସ୍ଥାନ ପକାଇବା ପାଇଁ ସମସ୍ତ କନିଷ୍ଠ ଯନ୍ତ୍ରୀ ଏବଂ ଜିଆର୍ଏସ୍କୁ ନିର୍ଦ୍ଦେଶ ଦେବା, ସମସ୍ତ କାର୍ଯ୍ୟର ଡିମାଣ୍ଡ ସଂଗ୍ରହ ଗାଁ ସାଥୀ ମାଧ୍ୟମରେ କରାଯିବ ଏବଂ ସେମି ସ୍କିଲ୍ଡ ମାଷ୍ଟର ଲୋଡକୁ ଲେବର ପେମେଣ୍ଟ ସମୟରେ ପ୍ରତି ଫେଜ୍ରେ ଅନଲାଇନ୍ ଏଣ୍ଟ୍ରି କରିବା ସହିତ ମେଟେରିଆଲ ପେମେଣ୍ଟ କରାଯାଉ। ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ସଂଘର କର୍ମକର୍ତ୍ତା ଏବଂ ବିଡିଓଙ୍କ ସହ ଆଲୋଚନା କରାଯିବ ବୋଲି ଏ ବିଡିଓ କହିଥିଲେ। ଏହି ଦାବିଗୁଡ଼ିକ ଶୀଘ୍ର ପୂରଣ କରାନଗଲେ ଆସନ୍ତା ସୋମବାରଠାରୁ ବ୍ଲକ ପରିସରରେ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ସଭାପତି ରବୀନ୍ଦ୍ରନାଥ ଗୌଡ଼ ଏବଂ ସମ୍ପାଦକ ଚରଣ ନାୟକ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।